ଆମେ ଗରିବ ଦୁଃଖୀ ଲୋକ, ଆଜି ଚାଉଳ ଦେବୁ କାଲି ଚାଉଳ ଦେବୁ ବୋଲି ବୋଲି ସେ ମିଥ୍ୟା କହୁଛନ୍। ଚାଲ ଆଜି ଦେବି କାଲି ଦେବି ବୋଲି ବୋଲି ସେମାନେ ଘୁଷତେ ଯାଉଛନ୍, ପେଲତେ ଯାଉଛନ୍, କେନ୍ ଆଡ଼କେ ଭାଗୁଛନ୍, କେନ୍ ଆଡ଼କେ କ୍ୟାଁ କରୁଛନ୍। ନେଇ ଦେଲେ ବେଲେ ଆମେ କାଣା ଖାଇବୁ ଗରିବ ଦୁଃଖୀ ମାନେ? ସରକାର ତ ଦଉଛେ ଆମକେ ଚାଉଳ, ଖାହା ପିଅ ବୋଲି ମାସକେ ମାସ। ସେ 4 ମାସ ଖଣ୍ଡେ ରଖିଦେବେ ବୋଲେ କାଣା ଖାଇବୁ? ଚାଉଳ ଦିଅ, ଚାଉଳ ଦିଅ, ଚାଉଳ ଦିଅ ବୋଲି ତ କେତେ କହୁଛୁ।
ଆଜି କିଏ କରବା ଗେଇଛ?
ଆଜି ଆଇଛୁ ଆମର ଇନସାଫ ମାଗି। ଚାଉଳ ନି ଦେଲେ ଏଇ ବଲବ ନେଥିମୁ ସାରା ଦିନ। ବଲବ ବାଲେ ଆମକେ ଦେବେ ଖାଇବାକେ। ସକାଳୁ ନି ଏଦେ ଭୋକେ ଶୋଷେ ଆଇ କରି ଫାରିଛୁ, 12 ବାଜି ଗଲା ନା ଯେ ସେଟା କେନ୍ତା କରାଯିବା କହ ଆପଣ ମାନେ?
ଠିକ ଅଛି।
ଆପଣଙ୍କ ଦାବି ପତ୍ର ଦେଇଛନ୍ତି, କ'ଣ ହେବ ସାର୍? କେବେ ଚାଉଳ ମିଳିବ?
ଏ ଅଭିଯୋଗ ମାନେ ମୋ ପାଖକୁ କେବେ ଆସିନଥିଲା। ଏବେ ମୁଁ ଅଭିଯୋଗ ଦେଖିଲା ପରେ ମୁଁ ଇଏ କରୁଛି, ଆମର MI ସହିତ ଆଲୋଚନା କଲି, କାଲି ହିଁ ତାଙ୍କୁ ଚାଉଳ ଦିଆଯାଏ। ଆଉ ତାଙ୍କର ବି ଡିମାଣ୍ଡ ଅଛି, ସେ ଯୋଗାଣ ସହାୟକ କ'ଣ ଇଲିଗାଲ କରୁଛି, ତା ଡିମାଣ୍ଡ ଅଛି। ମୁଁ ଆମର MI ସହିତ ଯୋଗାଯୋଗ କଲି, କ'ଣ ହେଇଛି, ସରପଞ୍ଚ ସାଙ୍ଗେ ଯୋଗାଯୋଗ କଲି, ଆମର ଏକ୍ଜିକ୍ୟୁଟିଭ ଅଫିସର ସାଙ୍ଗେ ଯୋଗାଯୋଗ କଲି। ତା ନାଁ କ'ଣ ଦୁର୍ନୀତି ଅଛି, କ'ଣ ଅଛି, ତା ଅଛି ତ ତାର ଏଗେନଷ୍ଟରେ ଯାହା ସବୁ ଇଲିଗାଲ ଥିବ ସେ ଅନୁସାରେ ଆକ୍ସନ୍ ନେବା।
ଚାଉଳ କେବେ ପାଇବେ ସାର୍ ଲୋକ?
କାଲି ହିଁ ପାଇବେ।
କେତେ ମାସର ହେଇଯିବ?
ସେମାନଙ୍କର ଅଭିଯୋଗ ଅନୁସାରେ 3 ମାସ ସେମାନେ ପାଇନାହାନ୍ତି, କାଲି ସେମାନେ ସବୁ ଚାଉଳ ପାଇଯିବେ, କିଛି ଅସୁବିଧା ହେବନି।
ଠିକ୍ ଅଛି।
ଦୀର୍ଘ 4 ମାସ ହେଇଗଲା ପଖାନସର ଗ୍ରାମବାସୀକେ ତାଙ୍କର ହକ୍ PDS ଚାଉଳ ନେଇ ଦେବା। ସେମାନେ ଚଲବେ କେନ୍ତା? ଧାର କରଜ କରି କରି ସେମାନେ ଦୁଃଖ କଷ୍ଟରେ ଚଲୁଛନ୍। ବାରମ୍ବାର ପ୍ରଶାସନକେ, ଆପଣଙ୍କର ଯୋଗାଣ ସହାୟକକେ ସେମାନେ ଚାଉଳ ପାଇଁ କହୁଛନ୍, କେବେ ଆମକେ ଚାଉଳ ଦେବ ବୋଲିକରି। କିନ୍ତୁ ସେମାନେ ଆଜି ଦେମୁ କାଲି ଦେମୁ ବୋଲିକରି ବାରମ୍ବାର ସେମାନେ ତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକମାନକେ ଭୁଆଁ ବୁଲଉଛନ୍। ଆଜି ସେଥିର୍ ଲାଗି ସବୁ ହିତାଧିକାରୀ ପଖାନସରର ଆଜି ବ୍ଲକକେ ଆସିଛନ୍, ବିଡ଼ିଓ ମହାଶୟକେ ଭେଟବେ ଏବଂ ବିଡ଼ିଓକେ ଦାବିପତ୍ର ଦେବେ। 24 ଘଣ୍ଟା ଭିତରେ ଯଦି ପଖାନସର ଗ୍ରାମବାସୀକେ ତାଙ୍କର ଯଦି ଚାଉଳ ନେଇ ଦିଆଯାଏ, ତାଙ୍କର ହକ୍ ନେଇ ଦିଆଯାଏ, ତାହେଲେ ସେମାନେ ବ୍ଲକ ସାମ୍ନାରେ ଧାରଣାରେ ବସମୁ ବୋଲିକରି ନିଷ୍ପତ୍ତି ନେଇଛନ୍। ଆଉ ସେଥିର୍ଲାଗି ଦଲିତ ଅଧିକାର ମଞ୍ଚ ବି ସେମାନଙ୍କର ସାଙ୍ଗେ ରହବା, ସେମାନଙ୍କର ଲଢ଼େଇରେ ସାମିଲ ହେବା।
ହଁ।